ଟୀକା ନେବା ପାଇଁ ଅଦ୍ଭୁତପୂର୍ବ ଭିଡ଼ ଏବଂ ଠେଲାପେଲା। ଏଭଳି ଚିତ୍ର ଆସିଛି ବାଲିକୁଦା ଟୀକାକରଣ କେନ୍ଦ୍ରରୁ। କିଭଳି ଟୀକାକରଣ କେନ୍ଦ୍ର ଆଗରେ ଭୋର 4ଟାରୁ ଲୋକମାନେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏବଂ ଠେଲାପେଲା ହୋଇ ଟୀକା ନେବାକୁ ପ୍ରତିଯୋଗିତା ଚାଲିଛି, ତାହା ସମସ୍ତଙ୍କୁ ଆଚମ୍ବିତ କରୁଛି। ଦେଖାଯାଉଛି କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତ୍ୱ ନାହିଁ। ଖୋଲାଖୋଲି ଭାବରେ କରୋନା ନିୟମର ଉଲ୍ଲଂଘନ କରୁଛନ୍ତି ଲୋକମାନେ। ଏଭଳି ଭାବରେ ଟୀକା ନେବାକୁ ଆସି କରୋନା ସଂକ୍ରମିତ ହେବେ ନାହିଁ ବୋଲି କହିହେବ ନାହିଁ। ଏଭଳି ଅବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରତିକାର ନଥିବା ସମସ୍ତଙ୍କୁ ତାଜୁବ କରିଛି। କରୋନା ମହାମାରୀ ପାଇଁ ସାରା ଦେଶରେ ଟୀକାକରଣ ଜୋରଦାର କରାଯାଉଛି ଏବଂ ଟୀକା ନେବା ପାଇଁ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। କିନ୍ତୁ ଟୀକା ଅଭାବରୁ ଟୀକାକରଣ କେନ୍ଦ୍ର ଆଗରେ ଏଭଳି ଭିଡ଼ ହେଉଥିବା ଜନସାଧାରଣ ଆଲୋଚନା ହେଉଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।